ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 8 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ ବି ବର୍ଷା ଲାଗି ରହିବ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟର ଅନେକ ଅଞ୍ଚଳରେ ଆଜି ବର୍ଷା ହେଉଛି। ଆଜି ସକାଳୁ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହୋଇଛି। ଏହା ସହିତ କେତେକ ଅଞ୍ଚଳରେ ଝଡ଼ ତୋଫାନ, ବର୍ଷା, ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଆମେ ଦେଖିବା ୱେଦର ରିପୋର୍ଟର ବା ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ, କାରଣ ବର୍ଷା ଆସିଲେ ଲୋକଙ୍କ ଭିତରେ ଛନକା ପଶି। ତ ଏକ୍ଜାକ୍ଟଲି କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ତ ମନସୁନ୍ ଜାରି ରହିଛି ବା ମନସୁନ୍ ବର୍ତ୍ତମାନ ଫେଭରେବଲ୍ କଣ୍ଡିସନରେ ରହିଛି ଏବଂ ବର୍ତ୍ତମାନ ଆପଣ ଆମ ପଛପଟେ ଦେଖିପାରୁଥିବେ ଇଣ୍ଡିଆର ମ୍ୟାପ୍, ଯେଉଁଠି ସବୁ ଜାଗାରେ ଦେଖାଯାଉଛି। କେବଳ ଓଡ଼ିଶା କଥା ମୁଁ ଆପଣଙ୍କୁ କହିପାରିବିନି, ଛତିଶଗଡ଼ କଥା କହିପାରିବେ, ଝାଡ଼ଖଣ୍ଡ କଥା କହିପାରିବେ, ବିହାର କହିପାରିବେ, ଉତ୍ତରପ୍ରଦେଶ କହିପାରିବେ। ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ଅର୍ଥାତ୍ ବର୍ଷା ମଧ୍ୟ ଜାରି ରହିଛି। ତେବେ ଯଦି ଆମେ ଓଡ଼ିଶା ପାର୍ଟକୁ ଆସୁଛେ, ଯାହା ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି ବା ଯାହା କୁହାଯାଉଛି ଯେ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ଗୋଟେ ଲୋ ପ୍ରେସର ସୃଷ୍ଟି ହେଇଛି ଏବଂ ଯାହା ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶା ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିବ। ବିଶେଷ କରି ଯଦି ଆମେ କହିପାରିବା, 6 ଏବଂ 7 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ସେହିପରି ଯେହେତୁ ଝାଡ଼ଖଣ୍ଡରେ ବର୍ଷା ବର୍ତ୍ତମାନ ଜାରି ରହିଛି, ସେହିପରି ନଦୀର ଉପର ମୁହଁରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆଜି କୋଉ କୋଉ ଅଞ୍ଚଳରେ ବେଶୀ ବର୍ଷା ହେବାର ସୂଚନା ରହିଛି 6 ତାରିଖରେ?
ଦେଖନ୍ତୁ, IMD ତରଫରୁ ଯାହା ପ୍ରେଡିକ୍ଟ କରାଯାଇଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଝାଡ଼ଖଣ୍ଡରେ ବର୍ଷାର ପ୍ରଭାବ ଅଧିକ ରହିଛି, ସେହିପରି ୱେଷ୍ଟବେଙ୍ଗଲରେ ମଧ୍ୟ ରହିଛି, ଛତିଶଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିଛି। ତେଣୁ ତା ପ୍ରଭାବ ସାଙ୍ଗେ ସାଙ୍ଗେ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ଓଡ଼ିଶାର ଉପରି ଭାଗରେ ଗୋଟେ ଲୋ ପ୍ରେସର ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଯଥେଷ୍ଟ ବେଶୀ ରହିବ ଏବଂ ତା ପ୍ରଭାବରେ ଆମେ କହିପାରିବା ନର୍ଥ କୋଷ୍ଟାଲ ପାର୍ଟ, ଅର୍ଥାତ୍ ନର୍ଥ କୋଷ୍ଟାଲ ପାର୍ଟର 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସେହି 17ଟି ଜିଲ୍ଲାରେ ହିଁ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। କେବଳ ଆଜି ନୁହେଁ, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆମେ ଆପଣଙ୍କୁ କହିପାରିବା 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ସମାନ ୱେଦର କଣ୍ଡିସନ ଦେଖିବାକୁ ମିଳିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି।
କୋଉ କୋଉ ଅଞ୍ଚଳକୁ ବେଶୀ ସତର୍କ ସୂଚନା ଜାରି କରାଯାଇଛି? କୋଉ ଅଞ୍ଚଳରେ, କୋଉ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ଯଦି ଆମେ କହିପାରିବା ଯାହା ବିଭାଗ ତରଫରୁ ସୂଚନା ଦିଆଯାଇଛି, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଝାରସୁଗୁଡ଼ା, ଜଗତସିଂହପୁର ଏଇସବୁ ଅଞ୍ଚଳଗୁଡ଼ିକୁ ଯଥେଷ୍ଟ ମାତ୍ରାରେ ସତର୍କ ସୂଚନା ଜାରି କରାଯାଇଛି। କାରଣ ବିଭାଗ ତରଫରୁ କୁହାଯାଇଛି ଯେ ଯଦିଓ 18ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ତା ଭିତରୁ ଓଡ଼ିଶାର ଉତ୍ତର ଓଡ଼ିଶା ପାଖରେ ଥିବା 11ଟି ଜିଲ୍ଲାରେ ଯାହାର ପ୍ରଭାବ ଯଥେଷ୍ଟ ବେଶୀ ଅନୁଭୂତ ହେବ ଏବଂ ତାହା ପୁଣି ଆସନ୍ତା 2 ଦିନ ପର୍ଯ୍ୟନ୍ତ। ତେବେ 2 ଦିନ ପରେ ଯଦିଓ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ କୁହାଯାଇପାରେ ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ। ସେହିପରି ଯେହେତୁ ଝାଡ଼ଖଣ୍ଡରେ ଅଧିକ ମାତ୍ରାରେ ବର୍ଷା ଜାରି ରହିଛି, ତେଣୁ ଝାଡ଼ଖଣ୍ଡ କାରଣରୁ ଅପର ବ୍ରାହ୍ମଣୀ କହିପାରିବେ, ଅପର ମହାନଦୀ କହିପାରିବେ, ବୈତରଣୀ କହିପାରିବେ, ବୁଢ଼ାବଳଙ୍ଗ କହିପାରିବେ, ଏଇସବୁ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଅର୍ଥାତ୍ ନଦୀରେ ବନ୍ୟା ଆସିବାର ଆଶଙ୍କା ମଧ୍ୟ ପାଣିପାଗ ବିଭାଗ ତରଫରୁ କରାଯାଉଛି, କାରଣ ଲୋ ପ୍ରେସର ରହିଛି। ସେହିପରି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼ ଏଇ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି।
ବର୍ଷା ହେବାର ସମ୍ଭାବନା ରହିଛି ବା 48 ଘଣ୍ଟା ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ରେଟଲାମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।